ମୋହନ ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଛୁଆ ଜନ୍ମ ହେଲେ ମିଳିବ ଟଙ୍କା। ପୁଅ ପିଲା ଜନ୍ମ ହେଲେ ମିଳିବ 10,000, ଝିଅ ପିଲା ଜନ୍ମ ହେଲେ ମିଳିବ 12,000। କେବଳ ଏତିକି ନୁହେଁ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟକ କେନ୍ଦ୍ର ପାରିଶ୍ରମିକକୁ ବି ବୃଦ୍ଧି କରାଯାଇଛି। ତେବେ ଚାଲନ୍ତୁ, ମୋହନ ସରକାର ପୂର୍ବରୁ ଚାଲି ଆସୁଥିବା ଯେଉଁ ମମତା ଯୋଜନା ଏବଂ ଏବେକାର ଯେଉଁ କେନ୍ଦ୍ର ସରକାରଙ୍କର ମାଆଙ୍କ ପାଇଁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଥିଲା, ଏ ଦୁଇଟାକୁ ମିଳିତ ଭାବେ କାର୍ଯ୍ୟକାରୀ କରିବା ନେଇ ଯେଉଁ ଘୋଷଣା କରିଛନ୍ତି, ସମ୍ପୂର୍ଣ୍ଣ ଘୋଷଣା କ'ଣ ରହିଛି, ଭିଡ଼ିଓଟା ଉପରେ କଥା ହେବା। ତାହା ଏଇ ଯୋଜନାର ଉଦ୍ଦେଶ୍ୟ କ'ଣ, ଆଗକୁ ଏଇ ଯୋଜନାରୁ କେମିତି କାହାକୁ ଲାଭ ମିଳିବ, ସେ ବାବଦରେ ଭିଡ଼ିଓଟା ଖବର ଜାଣିବା। ପ୍ରତ୍ୟେକଟି ଖବର, ପ୍ରତ୍ୟେକଟି ଯୋଜନାର ସଠିକ୍ ଅପଡେଟ୍ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଶେୟାର କରିବା ପାଇଁ ଯେମିତି ଆଦୌ ବି ଭୁଲିବେନି। ଆଉ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ରାଜ୍ୟରେ ନୂଆ ସରକାର ଆସିବା ପରେ ପରେ ବହୁତ ଗୁଡ଼ିଏ ଯୋଜନାର ନୂଆ ନାମକରଣ କରାଯାଇଛି, ଯାହାକି ପୂର୍ବ ସରକାରଙ୍କ ସମୟରେ ଚାଲୁଥିଲା। ବୋଧେ ମାଆମାନଙ୍କ ପାଇଁ ଯେଉଁ ଚାଲି ଆସୁଛି ମମତା ଯୋଜନା, ତାର ନୂତନ ନାମକରଣ ଏବେ ସୁଦ୍ଧା କରାଯାଇନି। ତା ସହିତ କେନ୍ଦ୍ର ସରକାରଙ୍କର ବି ମାଆମାନଙ୍କ ପାଇଁ ଯେଉଁ ଯୋଜନା ରହିଛି, ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଲାଗୁ ହୋଇଛି, ଆମ ଓଡ଼ିଶାରେ ଲାଗୁ ହୋଇନଥିଲା, ତାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯାହାକୁ ଏବେ ସରକାର ବା ମୋହନ ସରକାର ଓଡ଼ିଶାରେ ଲାଗୁ କରିବା ନେଇକି ଘୋଷଣା କରିଛନ୍ତି। ପୂର୍ବରୁ ଚାଲି ଆସୁଥିବା ମମତା ଯୋଜନା ଆଉ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଏ ଦୁଇଟି ଏଣିକି ଓଡ଼ିଶାରେ ମିଳିତ ଭାବରେ କାର୍ଯ୍ୟକାରୀ କରିବା ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆ ଦ୍ୱାରା ବେନିଫିଟ୍ସ କ'ଣ ମିଳିବ ନା, ପୁତ୍ର ସନ୍ତାନ ଯଦି ଜନ୍ମ ହେଉଛି, ସେ କ୍ଷେତ୍ରରେ ମିଳିବ 10,000 ଟଙ୍କା। ଆଉ ଯଦି କନ୍ୟା ସନ୍ତାନ ଜନ୍ମ ହେଉଛି, କନ୍ୟା ସନ୍ତାନ ଜନ୍ମ ହେବାକୁ ନେଇକି ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏକ୍ସଟ୍ରା ଆଉ 2,000 ମିଳିବ। ତାର ଅର୍ଥ ଝିଅ ଜନ୍ମ ହେଲେ 12,000 ଟଙ୍କା ମିଳିବ। ଏବେ ସମସ୍ତେ ଜାଣିବା ଦରକାର ଅଳ୍ପ ବହୁତ ଭାବରେ କି ଏଇ ଯେଉଁ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବା ସରକାର ଯେଉଁ ଅଳ୍ପ ମାତ୍ରାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, ତା ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ ରହିଛି। ତେଣୁ ଦେଖନ୍ତୁ, ଉଭୟ ମା ଆଉ ଶିଶୁର ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଅନ୍ୟାନ୍ୟ ସୁବିଧା ଦେବା ସହିତ ଅଳ୍ପ ମାତ୍ରାରେ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ତା ସହିତ ଉଭୟ ମା ଆଉ ଶିଶୁକୁ ପୁଷ୍ଟିହୀନତା ସମସ୍ୟାରୁ ଦୂରେଇ ରଖିବା ପାଇଁ ବି ମଧ୍ୟ ଏଇ ଟଙ୍କାର ସହାୟତା ମଧ୍ୟ ଦିଆଯାଉଛି। ତା ସହିତ ବହୁ ସମୟରେ ରିପୋର୍ଟ ଆସେ କି ଅପପୁଷ୍ଟି ଆଉ ରକ୍ତହୀନତା ଯୋଗୁଁ ମହିଳାମାନଙ୍କ କ୍ଷେତ୍ରରେ ଯେତେବେଳେ ନୂତନ ପିଲାଟି ଜନ୍ମ ହେଉଛି, ସେ କ୍ଷେତ୍ରରେ ତାର ଓଜନ ବହୁତ କମ୍ ରହୁଛି, ପିଲାଟି ମରିଯାଉଛି ବା ଯଦି ବି ପିଲାଟି ବଞ୍ଚୁଛି, ଅଳ୍ପ ବୟସରେ ରୋଗାକ୍ରାନ୍ତ ହେଇକି ତାର ଜୀବନ ଚାଲିଯାଉଛି ଆଉ ବହୁତ ସମୟରେ ଠିକ୍ ସେ ମାନସିକ ବିକାଶ ମଧ୍ୟ ହେଉନାହିଁ। ତେବେ ଏଇଭଳି ସମସ୍ୟାକୁ ଆଖିରେ ରଖିକି ବହୁ ପରିମାଣର ଆର୍ଥିକ ସହାୟତା ଦେବା ସହିତ ଗର୍ଭବତୀ ଅବସ୍ଥାରେ ମାଆମାନଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଦିଆଯାଉଛି। ତେବେ ଏ ରହିଛି ଏଇ ମମତା ଯୋଜନା ଯେଉଁ ଚାଲି ଆସୁଛି ବା କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ତାର ଉଦ୍ଦେଶ୍ୟ। ଏଇ ଯେଉଁ ଯୋଜନାରେ ଯେଉଁ କହିଲି ପୂର୍ବରୁ ଅର୍ଥରାଶି, ପୁଅ ଜନ୍ମ ହେଲେ 10,000, ଝିଅ ଜନ୍ମ ହେଲେ 12,000 ନେବ। ପ୍ରତ୍ୟେକଟି ଗର୍ଭବତୀ ମା ବା ପ୍ରସୂତି ମା ମାନେ ଏହାର ଲାଭ ନେଇପାରିବେ। ଏଟା ଦେଖନ୍ତୁ, ଅଧିକରୁ ଅଧିକ ଦୁଇଟି ପିଲା ପାଇଁ ଆପଣଙ୍କୁ ଏଇ ଆର୍ଥିକ ସହାୟତା ମିଳିପାରିବ। ଦୁଇରୁ ଯଦି ଅଧିକ ପିଲା ଆପଣମାନେ ଚାହାନ୍ତି, ସେ କ୍ଷେତ୍ରରେ ସେଇ ସରକାରୀ ସୁବିଧା ବା ଏଇ ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଏଇ ଟଙ୍କା ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ସମସ୍ତେ ଏ ଯୋଜନା ଜାଣିଥିବେ, ଅଙ୍ଗନବାଡ଼ିରେ ଯାଇକି ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଆପଣଙ୍କର ଡିଟେଲ୍ସ ଯାହା ବି ଡକୁମେଣ୍ଟସ୍ ସେମାନେ ବାକି ଦେବେ, ସେଇ ହିସାବରେ ଆପଣ ପଞ୍ଜୀକରଣ କରିବେ। ଦେନ୍ ଆପଣଙ୍କ ନାମ ଥରେ ରେଜିଷ୍ଟର ହେଇସାରିବା ପରେ ଯାହା ବି ସରକାରୀ ସୁବିଧା ସହାୟତା ଆସିବ, ଆପଣଙ୍କୁ ତ ଅଫଲାଇନରେ ଯାହା ମିଳିବ ମିଳିବ, ମାତ୍ର ଏଇ ଯେଉଁ ଟଙ୍କା ମିଳିବା କଥା କୁହାଯାଉଛି, ଡାଇରେକ୍ଟ ଆପଣଙ୍କର ଡିବିଟି ମୋଡ଼ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ପେ ଟୁ ହ୍ୟାଣ୍ଡ ମୋଡ଼ରେ କେହି ବି ଦେବେ ନାହିଁ। ଆ ବାଦରେ ଯଦି ଆଉ କିଛି ଆପଣଙ୍କର ଡାଉଟ୍ ଥାଏ ଏଇ ଯୋଜନାକୁ ନେଇକି, ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ଆପଣମାନେ ବୁଝାସୁଝା କରିପାରିବେ। ତା ବାଦରେ ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ଏ ନେଇ ଦାୟିତ୍ୱ ଦିଆଯାଇଛି। ଗାଁରେ ଯେମିତି କହିବି ଗର୍ଭବତୀ ମହିଳା ଅସହାୟ ଯେମିତି ନିଜକୁ ନ ଭାବୁ, ତେଣୁ ସେ କ୍ଷେତ୍ରରେ ବି ଗର୍ଭବତୀ ମହିଳାଙ୍କର ଦାୟିତ୍ୱ ମଧ୍ୟ ନେଉଛନ୍ତି ଅଙ୍ଗନବାଡ଼ି ଦିଦିମାନେ। ଚାଲନ୍ତୁ, ବର୍ତ୍ତମାନ ଯେଉଁ ଅଫିସିଆଲ ନ୍ୟୁଜ୍ ଆସିଛି ବା ଖବର ଆସିଛି, ପିଲାଟି ଜନ୍ମ ହେଲେ ମାଆମାନଙ୍କୁ ତ ମିଳିବ ପ୍ରୋତ୍ସାହନ ରାଶି ବା ଯେଉଁ ପଢ଼ି ଆପଣଙ୍କୁ ପୁଅ ଜନ୍ମ ହେଲେ 10,000, ଝିଅ ଜନ୍ମ ହେଲେ 12,000। ତା ସହିତ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ବି ଅଳ୍ପ ଯେଉଁ ପାରିଶ୍ରମିକ ପୂର୍ବରୁ କ୍ରୀଡ଼ା ପାଖକୁ ବି ଅଳ୍ପ ମାତ୍ରାରେ ବୃଦ୍ଧି କରାଯାଇଛି, ସେ ବାବଦରେ ବି ଟିକେ ଜାଣିବା। ଗର୍ଭବତୀଙ୍କୁ ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୂର୍ବରୁ 200 ଟଙ୍କା ଦିଆଯାଉଥିଲା, ଏଣିକି 250 ଟଙ୍କା ଦିଆଯିବ। ଆଉ ଅଙ୍ଗନବାଡ଼ି ସହାୟିକାମାନଙ୍କୁ 50 ଟଙ୍କା ପରିବର୍ତ୍ତେ ଏବେ 150 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ, ଯାହାକି ଏବେ ନୂଆ ଭାବରେ ତାକୁ ରିଭାଇଜ୍ କରାଯାଇଛି। ପୂର୍ବରୁ ଯେତିକି ମିଳୁଥିଲା, ଅଳ୍ପ ବହୁତ ସରକାର ତାକୁ ବଢ଼େଇଛନ୍ତି। ତା ସହିତ ପୂର୍ବରୁ କହିଲି, ଉଭୟ ଆମ ରାଜ୍ୟ ସରକାରଙ୍କ ମମତା ଯୋଜନା ଆଉ କେନ୍ଦ୍ର ସରକାରଙ୍କ ଯେଉଁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଏହି ଦୁଇଟି ମିଳିତ ଭାବରେ ଯେଉଁ କାର୍ଯ୍ୟକାରୀ ହେବ, ତା ପାଇଁ ଆର୍ଥିକ ବର୍ଷରେ 511 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାରୀ ଆକଳନ ରହିଛି। ଆ ପାଇଁ ଯେହେତୁ କେନ୍ଦ୍ର ସରକାରଙ୍କ ଯୋଜନା ବି ଲାଗୁ ହେବ, ତେଣୁ କେନ୍ଦ୍ର ସରକାର 115 କୋଟି 97 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏପଟେ ଆମ ରାଜ୍ୟ ସରକାର ମଧ୍ୟ 395 କୋଟି 75 ଲକ୍ଷ ଟଙ୍କା ଯୋଗାଇ ଦେବେ। ଆଉ 4,50,000 ଗର୍ଭବତୀ ଓ ପ୍ରସୂତି ମହିଳା, ଏ ଯେଉଁ ଘୋଷଣା ହେଲା, ଆ ଦ୍ୱାରା ଆଗକୁ ଉପକୃତ ହେବାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ଅଫିସିଆଲି ପୋଷ୍ଟର ଆସିଛି ଓଡ଼ିଶା ସରକାରଙ୍କ ତରଫରୁ, ଏଇ ଦୁଇଟି ଯୋଜନା ମିଳିତ ଭାବରେ କାର୍ଯ୍ୟକାରୀ ହେବାକୁ ନେଇକି, ସୁରକ୍ଷିତ ମାତୃତ୍ୱ ସୁନିଶ୍ଚିତ ହେଉଛି ମା ଓ ଶିଶୁଙ୍କ କଲ୍ୟାଣ ଦିଗରେ ସରକାରଙ୍କ ପ୍ରତିବଦ୍ଧତା। ମମତା ଆଉ କେନ୍ଦ୍ର ସରକାର ଯେଉଁ କରିକି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଏଣିକି ମିଳିତ ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ ହେବ। ଝିଅ ଜନ୍ମ ହେଲେ ମିଳିବ 12,000 ଟଙ୍କା, ଆଉ ଯଦି ପୁଅ ଜନ୍ମ ହେଉଛି 10,000 ଟଙ୍କା ମିଳିବା ନେଇକି ବ୍ୟବସ୍ଥା କରାଯାଇଛି। କେବଳ ପ୍ରଥମ ଦୁଇଟି ଯେଉଁ ସନ୍ତାନ ଜନ୍ମ ହେବେ, ସେ କ୍ଷେତ୍ରରେ ଏହି ସହାୟତା ଟଙ୍କା ମିଳିବ। ତା ସହିତ ପିଭିଟିଜି ମାନଙ୍କ କ୍ଷେତ୍ରରେ ଏହି ଯୋଜନା ଲାଗୁ ହେବନି। ତାର ଅର୍ଥ ଦୁଇଟି ସନ୍ତାନର ଯେଉଁ ସୀମା ରହିଛି ସମସ୍ତଙ୍କ ପାଇଁ, ପିଭିଟିଜି ମାନଙ୍କ କ୍ଷେତ୍ରରେ ଏହି ସୀମା ଲାଗୁ ହେବ ନାହିଁ। ତେବେ ଦେଖନ୍ତୁ, ଆ ଦ୍ୱାରା ଆମ ରାଜ୍ୟରେ ପାଖାପାଖି 4.5 ଲକ୍ଷ ଗର୍ଭବତୀ ଆଉ ପ୍ରସୂତି ମହିଳା ଆଗକୁ ଲାଭବାନ ହେବା ପାଇଁ ଯାଉଛନ୍ତି। ତେବେ ଏ ଯୋଜନା ମମତା ଯୋଜନାର ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାକୁ ନେଇକି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଅପଡେଟ୍। ପ୍ରତ୍ୟେକଟି ଖବର, ପ୍ରତ୍ୟେକଟି ଯୋଜନାର ସଠିକ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ଜରୁର ବି ଖାଆନ୍ତୁ, ଆଉ ପ୍ରତ୍ୟେକଟି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଜେନ୍ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଯାଇ ଲାଇକ୍ ସାରିଲା ପ୍ଲିଜ୍ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ।